ଆଜି ଭୋରୁ ଅର୍ଥାତ୍ 4ଟା ସମୟରେ ପୁରୀରେ ଯେଉଁ ଦଳା ଚକଟାର ଘଟଣା ସାମ୍ନାକୁ ଆସିଲା, 3 ଜଣଙ୍କର ଜୀବନ ଗଲା, ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିପାଇଁ କ୍ଷମା ପ୍ରାର୍ଥନା କଲେ ଏବଂ ଆଇନ ମନ୍ତ୍ରୀ କହିଲେ ଯେ କୋଉଠି ନା କୋଉଠି ତ୍ରୁଟି ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ ବୈଠକ ଡାକିଲେ, ବୈଠକ ହେଲା ଏବଂ ଏବେ ଗୋଟିଏ ବଡ଼ ନିଷ୍ପତ୍ତି ଆସିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ତଦନ୍ତ ହବ, କିନ୍ତୁ ତା ପୂର୍ବରୁ ବଦଳି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। କିଏ ବଦଳିଛନ୍ତି? ଏସପି ବଦଳିଛନ୍ତି। ଏସପି ବିନୀତ ଅଗ୍ରୱାଲଙ୍କର ବଦଳି ହେଇଛି। ବିନୀତ ଅଗ୍ରୱାଲଙ୍କ ଜାଗାରେ ପିନାକ ମିଶ୍ର ଆସିଛନ୍ତି, ସିଏ ଦାୟିତ୍ୱ ସମ୍ଭାଳିବେ। ପିନାକ ମିଶ୍ର ଆଗରୁ ମଧ୍ୟ ପୁରୀର ଦାୟିତ୍ୱରେ ରହିଥିଲେ। କେବଳ ଏସପି ନୁହଁ, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପୁରୀର ଜିଲ୍ଲାପାଳ, ତାଙ୍କର ବଦଳି ହେଇଛି। ତାଙ୍କ ଜାଗାରେ ଖୋର୍ଦ୍ଧାର ଜିଲ୍ଲାପାଳ ଦାୟିତ୍ୱରେ ଯିଏ ରହିଛନ୍ତି ଯୁବ ଆଇଏଏସ୍ ଅଫିସର ଚଞ୍ଚଲ ରାଣା, ସିଏ ପୁରୀ ଆସିବେ। ଏବଂ ଇଏ ରଥଯାତ୍ରା ପରିଚାଳନାର ଦାୟିତ୍ୱ ଅରବିନ୍ଦ ଅଗ୍ରୱାଲ, ଯିଏ ଉଚ୍ଚଶିକ୍ଷା ବିଭାଗର ସଚିବ ରହିଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇଛି। କେବଳ ସେତିକି ନୁହଁ, ଯିଏ ଡିସିପି ଥିଲେ ବିଷ୍ଣୁପତି, ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। କମାଣ୍ଡାଣ୍ଟ ଅଜୟ ପାଢ଼ୀ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିଦିଆଯାଇଛି। 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମଧ୍ୟ ଦିଆଯାଇଛି ଯେଉଁମାନଙ୍କର ଜୀବନ ଯାଇଛି, ଯୋଉଥିପାଇଁ ଏ ଘୋଷଣା ସରକାରଙ୍କ ତରଫରୁ ଆସିଛି। ବଡ଼ କଥା ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ ଯେ ତୁରନ୍ତ ଆକ୍ସନ ହବ, ତଦନ୍ତ ହବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଥିଲେ ଯେ କ୍ଷମା ପ୍ରାର୍ଥନା କରିଥିଲେ ଏଇ ଯୋଉ ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଇଛି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାରଙ୍କୁ, ଭାରତୀୟ ଜନତା ପାର୍ଟିର ସରକାରକୁ ଜାତୀୟ ସ୍ତରରେ ବଦନାମ ହେବା ପାଇଁ ପଡ଼ିଛି। ବିରୋଧୀ ଦଳର ନେତାମାନେ ଆକ୍ଟିଭ ହୋଇସାରିଛନ୍ତି। ଦିଲ୍ଲୀରୁ ରାହୁଲ ଗାନ୍ଧୀ ମଧ୍ୟ ଏହି ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି। ଏହାରି ଭିତରେ ସରକାର ମଧ୍ୟ ଆକ୍ସନ ମୋଡକୁ ଆସିଛନ୍ତି। ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ପରିବର୍ତ୍ତନ କରିଛନ୍ତି, ତାଙ୍କ ଜାଗାରେ ଚଞ୍ଚଲ ରାଣାଙ୍କୁ ଆଣିଛନ୍ତି ଏବଂ ଏସପି ବିନୀତ ଅଗ୍ରୱାଲ, ଯିଏ କହୁଥିଲେ ଯେ ପୁଲିସ ସେଠି ଉପସ୍ଥିତ ଥିଲା, ଯୋଉ କଥା ଶ୍ରଦ୍ଧାଳୁ କହୁଛନ୍ତି ଯେ ପୁଲିସ ନଥିବା କଥା, ସେ କଥା ମିଛ। ପୁଲିସ ସେଠି ଥିଲା। ନଗର ଉନ୍ନୟନ ର ବିଭାଗ ର ନିର୍ଦ୍ଦେଶନାରେ ବା ଅଣ୍ଡରରେ ଇଏ ତଦନ୍ତ ହବ। ବିନୀତ ଅଗ୍ରୱାଲ କହୁଥିଲେ ଯେ ପୁଲିସ ସେଠି ଥିଲା, ଶ୍ରଦ୍ଧାଳୁ ଯୋଉ କଥା କହୁଛନ୍ତି ମିଛ। ବର୍ତ୍ତମାନ ବିନୀତ ଅଗ୍ରୱାଲଙ୍କୁ ହଟେଇ ଦିଆଯାଇଛି ପୁରୀରୁ ଏବଂ ବିନୀତ ଅଗ୍ରୱାଲ ଯିବା ପରେ ଏସପିର ଦାୟିତ୍ୱରେ ପିନାକ ମିଶ୍ର ଆସିଛନ୍ତି। ସେ ମଧ୍ୟ ଆଗରୁ ପୁରୀରେ ଥିଲେ। କିନ୍ତୁ ୟାର ଭିତରେ ବଡ଼ କଥା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଯୋଉମାନଙ୍କ ଦାୟିତ୍ୱରେ ଇଏ ଥିଲା, କେବଳ କଣ ଏଥିପାଇଁ ଏଇ 4 ଜଣ ଦାୟୀ? 2 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ଆପଣ, ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ, ଏବଂ ଜିଲ୍ଲାପାଳଙ୍କୁ ବଦଳି କରିଦେଲେ। ଯୋଉ ରାଜନେତା ମାନଙ୍କର ଏ ଦାୟିତ୍ୱ ଥିଲା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଣ ହବ? କେବଳ ଏଇ 2 ଜଣ ବଦଳି ଏବଂ 2 ଜଣଙ୍କୁ ସସ୍ପେଣ୍ଡରେ ଏହା ସୀମିତ ରହିଯିବ କି? କାରଣ ଆଗରୁ ଆମେ ଦେଖିଛେ, ଯେବେ ବି ତଦନ୍ତ ହେଇଛି, ମୁଁ ପୁଣି ଥରେ ବାରମ୍ବାର ଆପଣଙ୍କୁ କହୁଛି ଯେ ଆଜକୁ ଠିକ ବର୍ଷେ ତଳେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନୂଆ ସରକାର ଆସିଥିଲା, ଦୁଇ ଦୁଇଟି ଘଟଣା ଘଟିଥିଲା। ପ୍ରଥମ ଘଟଣା, ଚାରମାଳ ଉପରେ ବଳଭଦ୍ର ପଡ଼ିଯାଇଥିଲେ। ଦ୍ୱିତୀୟ ଘଟଣା ହେଉଛି ଯେ ସେତେବେଳର ଯିଏ ପୂର୍ବତନ ରାଜ୍ୟପାଳ ଥିଲେ ରଘୁବର ଦାସ, ଯିଏକି ଅଧାରୁ ରାଜ୍ୟପାଳ ପଦରୁ ନିଜର ଇସ୍ତଫା ଦେଲେ ଏବଂ ଫେରିଗଲେ ଝାଡ଼ଖଣ୍ଡ ଏବଂ ରାଜନୀତିରେ ପୁଣି ଥରେ ପାଦ ଦେଲେ, ତାଙ୍କ ପୁଅ ଜଣେ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଥିଲେ। ସେ ତଦନ୍ତ ମଧ୍ୟ ହେଉଛି, ସେ ତଦନ୍ତର ରିପୋର୍ଟ ଏପର୍ଯ୍ୟନ୍ତ ଆସିଲା ନାହିଁ। ଠିକ ଅଛି, ୟାରି ଭିତରେ ଇଏ ଆଉ ଗୋଟିଏ ଘଟଣା ଆମେ ଦେଖିଲେ। କାରଣ ଆଗରୁ ଯେତେବେଳେ ରଥଯାତ୍ରାରେ ବିଳମ୍ବ ହେଲା, ସେ ସମୟରେ ଆଇନ ମନ୍ତ୍ରୀ କହିଲେ ଯେ ଇଏ ଜଗନ୍ନାଥଙ୍କର ଲୀଳା ଏବଂ 1970-77 ପାଖରୁ କୁଆଡ଼େ ସବୁବେଳେ ଏଇଭଳି ଡେରି ହେଉଛି। କିନ୍ତୁ ଏ ଘଟଣା ଘଟିବାର 24 ଘଣ୍ଟା ନ ବିତୁଣୁ ପୁଣି ଗୋଟିଏ ଦଳା ଚକଡ଼ା ଘଟଣା ସାମ୍ନାକୁ ଆସିଲା। ଏଠି ତ ପ୍ରଶାସନର ତ୍ରୁଟି ଥିଲା, ଏଠି ତ ସରକାରଙ୍କର ତ୍ରୁଟି ଥିଲା, ଏଠି ତ ପୋଲିସ ବିଭାଗର ତ୍ରୁଟି ଥିଲା। ସେଥିପାଇଁ ସରକାର ନିଜେ ଦୋଷ ସ୍ୱୀକାର କରିନେଲେ। ଆଇନ ମନ୍ତ୍ରୀ କହିଲେ ତ୍ରୁଟି ଥିଲା ଏବଂ ଆକ୍ସନ ନେଲେ। ବୈଠକ ହେଲା ମୁଖ୍ୟମନ୍ତ୍ରୀଙ୍କ ଘରେ, ଆକ୍ସନ ଆସିଲା ଏବଂ ଯିଏ ରହିଛନ୍ତି ଅରବିନ୍ଦ ଅଗ୍ରୱାଲ, ତାଙ୍କୁ ଦାୟିତ୍ୱ ଦିଆଗଲା, ରଥଯାତ୍ରା ପରିଚାଳନା କରିବାର ଅତିରିକ୍ତ ଦାୟିତ୍ୱ ଦିଆଗଲା। ସେ ଉଚ୍ଚଶିକ୍ଷା ବିଭାଗର ସଚିବ ରହିଛନ୍ତି ଏବଂ ଏସପି ଜିଲ୍ଲାପାଳଙ୍କୁ ବଦଳି କରାଗଲା। ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଗଲେ, ଚଞ୍ଚଲ ରଣା ଆସିଲେ ଜିଲ୍ଲାପାଳ ହିସାବରେ ଏବଂ ବିନୀତ ଅଗ୍ରୱାଲ ଏସପି ହିସାବରେ ଇଏ ପୁରୀରୁ ଗଲେ ଏବଂ ପିନାକ ମିଶ୍ରଙ୍କୁ ନୂଆ ଦାୟିତ୍ୱ ମିଳିଲା। ମୃତକ ଯେଉଁମାନେ ଥିଲେ ତାଙ୍କୁ 25 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ସରକାର ପ୍ରଦାନ କଲେ। ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ ଏ ଦୁଇ ଜଣଙ୍କୁ ସସ୍ପେଣ୍ଡ କଲେ। ଏବେ ମଧ୍ୟ ବଡ଼ ପ୍ରଶ୍ନ, ମୁଁ ଏଇ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ସରକାରଙ୍କୁ, କେବଳ କଣ ଏଇ ଚାରି ଜଣ? ଏଇ ଚାରି ଜଣ ଏତେ ବଡ଼ କ୍ରାଉଡ ମ୍ୟାନେଜମେଣ୍ଟ କରୁଥିଲେ କି? କାରଣ ଜାତୀୟ ସ୍ତରରେ ଅନେକ ପ୍ରଶ୍ନ ଉଠୁଛି ଯେ କ୍ରାଉଡ ମ୍ୟାନେଜ କରିବାରେ ଭାରତୀୟ ଜନତା ପାର୍ଟିର ସରକାର ବାରମ୍ବାର ବିଫଳ ହେଉଛି।
ପ୍ରଥମେ ମୌନି ଅମାବାସ୍ୟା ସମୟରେ କୁମ୍ଭମେଳାର ଯୋଉ ଦଳାଚକଟା ଘଟଣା, ତାର ଉଦାହରଣ ଦିଆଯାଉଛି ଏବଂ ଏବେ ଇଏ ପୁରୀର ଉଦାହରଣ ଦିଆଯାଉଛି। ଲଗାତାର 2 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସରକାରରେ କାହିଁକି ରଥଯାତ୍ରା ସମୟରେ ଏଇ ବିଭ୍ରାଟ ଦେଖାଯାଉଛି, ଏଭଳି ଘଟଣା ସାମ୍ନାକୁ ଆସୁଛି? କିନ୍ତୁ ଯାଉ ସରକାର ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି ବୋଲି ଆମେ କହିପାରିବା। ଏସପି ଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି। ପିନାକ ମିଶ୍ର ନୂଆ ଏସପି ପୁରୀର, ଚଞ୍ଚଲ ରାଣା ଯୁବ ଆଇଏଏସ୍, ତାଙ୍କୁ ନୂଆ ଜିଲ୍ଲାପାଳର ଦାୟିତ୍ୱ ଦିଆଯାଇଛି ଏବଂ ଅଭିଜ୍ଞ, ଯାହାଙ୍କର ଆଗରୁ ପୁରୀରେ ପ୍ରଶାସନିକ ଦାୟିତ୍ୱ ସମ୍ଭାଳିବାର ଅଭିଜ୍ଞତା ରହିଛି, ଅରବିନ୍ଦ ଅଗ୍ରୱାଲଙ୍କୁ ରଥ ପରିଚାଳନାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଯୋଉ ବାକି ଯେତିକି ଦିନ ଅଛି, ଠାକୁର ମାଉସୀ ମା ଘରେ ରହିବେ, ପୁଣି ଥରେ ଫେରି ଆସିବେ ବାହୁଡ଼ାରେ, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ପୁଣି ଥରେ ରତ୍ନ ସିଂହାସନକୁ ବିଜେ କରିନାହାନ୍ତି ଠାକୁର, ସେ ପର୍ଯ୍ୟନ୍ତ ରଥଯାତ୍ରାର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଏହାକୁ ପୁରା ପରିଚାଳନା କରିବେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ।